ଆମକୁ ଥାନାରେ ଏତଲା ଦେଲେ କି ଆମ ଅଞ୍ଚଳରେ କେତେଟା ନାବାଳକ ଝିଅଙ୍କୁ ପଇସା ଲୋଭରେ ବାହାର ରାଜ୍ୟକୁ ମାନବ ଚାଲାଣ କରାହେଉଛି। ତ ସେ ଦିଗରେ ଆମେ ମାମଲା ରୁଜୁ କଲୁ, ତଦନ୍ତ ଆରମ୍ଭ କଲୁ। ତ ଆମକୁ ଆମ ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିଲା ଯେ କି ଜଣେ ରାଜକୁମାର କରି ଜଣେ ବ୍ୟକ୍ତି ଅଛି, ସେ ଦୀର୍ଘ 1.5-2 ବର୍ଷ ଧରିକି ଅନେକ ଝିଅମାନଙ୍କୁ ଏମିତି ପଇସା ଲୋଭରେ ମାନବ ଚାଲାଣ କରିକି ହାଇଦ୍ରାବାଦ ସହର ପଠେଇଛି। ତ ଆମେ ଖୁବ୍ ଶୀଘ୍ର ଏଥିରେ ଗୋଟେ ପୁଲିସ ବାହିନୀ ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ଆଉ ସେ ପୁଲିସ ବାହିନୀ ଦ୍ୱାରା ଆମେ ହାଇଦ୍ରାବାଦର ଅନେକ ସ୍ଥାନରେ ଅନେକ ଚଢ଼ାଉ କଲୁ। ଆଉ ସେ ଫଳରେ ଆମେ 5 ଜଣ ନାବାଳିକା ଝିଅଙ୍କୁ ଉଦ୍ଧାର କଲୁ। ଆଉ ଆମ ତଦନ୍ତ ଜଣାପଡ଼ିଲା, ସେ ନାବାଳିକା ଝିଅମାନେ ଗରିବ ଆଦିବାସୀ ପରିବାରରୁ, ଯାହାଙ୍କର ସ୍କୁଲରୁ ତାଙ୍କୁ କାଢ଼ି ଦେଇକି ତାଙ୍କ ପାଠପଢ଼ା ବନ୍ଦ କରାଦିଆଯାଇଛି। ତାଙ୍କ ଆଧାର କାର୍ଡକୁ ମ୍ୟାନିପୁଲେଟ୍ କରିକି ତାଙ୍କ ବୟସ 18ରୁ ଉର୍ଦ୍ଧ୍ୱ ଦେଖେଇକି ପଇସା ଲୋଭରେ ହାଇଦ୍ରାବାଦକୁ ଚାଲାଣ କରାହେଇଥିଲା। ତ ଏବେ ଆମ ପ୍ରାଥମିକତା ହେଉଛି କି ସେ ଝିଅମାନଙ୍କର ଭଲ ସ୍ୱାସ୍ଥ୍ୟ, ଭଲ ଶିକ୍ଷାକୁ ସୁନିଶ୍ଚିତ କରିବା। ଆଉ ଆମର ତଦନ୍ତ ଚାଲୁ ରହିଛି। ଏଥିରେ ଯାହାଙ୍କର ଅପରାଧିକ କାର୍ଯ୍ୟ ଥିବ, ତାଙ୍କ ବିରୁଦ୍ଧରେ ନିୟମିତ କାର୍ଯ୍ୟ
ସାର୍, ଏ ଯେଉଁ ନାବାଳିକା ମାନେ ସାର୍ ଧରା ସାର୍, ସେମାନେ ସାର୍ କୋଉ କୋଉ ଜିଲ୍ଲା ଅଞ୍ଚଳ ଅଛି?
ଆମର ଏଇ ଯୋଉ ବର୍ଡରିଂ ଏରିଆ, ଆମ କନ୍ଧମାଳ, ଗଜପତି ଆଉ ରାୟଗଡ଼ାର ଯୋଉ ବର୍ଡରିଂ ଏରିଆ, ଯୋଉ ଏଫେକ୍ଟେଡ ଟ୍ରାଇବାଲ ଏରିଆ ଅଛି, ସେଇ ଏରିଆରୁ ହେଇଛି।
ସାର୍, ସେମାନଙ୍କୁ ଯୋଉଠୁ ଉଦ୍ଧାର କରାଗଲା, ସେମାନଙ୍କ ସ୍ଥିତି କ'ଣ ଥିଲା?
ଯେତେବେଳେ ସେମାନଙ୍କର ପାଠପଢ଼ା ତ ସବୁ ବନ୍ଦ କରାଯାଇଥିଲା, କୌଣସି ପ୍ରକାର ଟ୍ରେନିଂ ଦିଆଯାଉନଥିଲା, ସେମାନେ ଘର ଭିତରେ ଥିଲେ। ଏବେ ଆମର ତଦନ୍ତ ଚାଲିଛି, ତାପରେ ଯାହା ଜଣା ଆସିବ ସେଟା ଆମେ କେସ୍ରେ ମେନସନ୍ କରିବୁ।
Sir, case number sir?
Case number press ନୋଟରେ ଦିଆଯାଇଛି, ଆମେ ରିଲିଜ୍ କରିବୁ ସେଟା।
ଜଣେ ହିଁ ଗିରଫ?
ହଁ, ଜଣେ ମାଷ୍ଟର। ସେ ମାଷ୍ଟର ମାଇଣ୍ଡଟା ସେଇ ଲୋକ।
ଏଇ।